ଦେଖାଗଲାଣି କରୋନା ସଂକ୍ରମଣ ଏବଂ କରୋନା ସଂକ୍ରମଣ ଧୀରେ ଧୀରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବଢ଼ିବାରେ ମଧ୍ୟ ଲାଗିଛି। ଗୋଆ, କେରଲା, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ପରି କିଛି କିଛି ରାଜ୍ୟରେ କରୋନାର ନୂଆ ସବ୍ ଭେରିଏଣ୍ଟ ଜେନ୍ 1ର ସଂକ୍ରମଣ ବ୍ୟାପିବାରେ ଲାଗିଛି। ବିଶ୍ୱର 41ଟି ଦେଶରେ ସଂକ୍ରମଣ ବ୍ୟାପିବା ପରେ ଏହି ନୂଆ ସବ୍ ଭେରିଏଣ୍ଟ ଭାରତରେ ପହଞ୍ଚିଥିବାର କୁହାଯାଉଛି। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି କିଛି କେନ୍ଦ୍ର ସରକାର କୋଭିଡ ଆଡଭାଇଜରୀ ଜାରି କରିଥିବା ବେଳେ କିଛି ରାଜ୍ୟରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଏହାରି ଭିତରେ ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। କୋଭିଡର ନୂଆ ସବ୍ ଭେରିଏଣ୍ଟ ଜେନ୍ 1ର ମୁକାବିଲା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କରୋନାର ମୁକାବିଲା ପାଇଁ ନିଜେ ସଚେତନ ହେବାର ଆବଶ୍ୟକତା ରହିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଥଣ୍ଡା ଜ୍ୱର ରୋଗୀମାନେ ଚିକିତ୍ସିତ ହେଉଥିବା ସ୍ଥାନମାନଙ୍କରେ ସେମାନଙ୍କର ସମ୍ପୂର୍ଣ୍ଣ ଡାଟା ବେସ୍ ଦେବେ। ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲଗୁଡ଼ିକରେ ଫିଭର କ୍ଲିନିକ୍ ଖୋଲାଯିବ। ପ୍ରତି ହସ୍ପିଟାଲର ମୁଖ୍ୟ ଦ୍ୱାରରେ ଏହି କ୍ଲିନିକ୍ ରହିବ ଓ ସେଠାରେ ଥଣ୍ଡା, ଜ୍ୱର ଓ କାଶ ହେଉଥିବା ରୋଗୀଙ୍କ ପାଇଁ ସ୍ପେଶାଲ ଡାକ୍ତରଙ୍କୁ ନିୟୋଜିତ କରାଯିବ। ଏହାଫଳରେ ରୋଗୀଙ୍କର ସମ୍ପୂର୍ଣ୍ଣ ତଥ୍ୟ ଏହି କ୍ଲିନିକ୍ରେ ରଖାଯାଇପାରିବ। ଅଧିକ ଦିନ ଜ୍ୱର ଲାଗି ରହୁଥିବା ରୋଗୀଙ୍କ କୋଭିଡ ଟେଷ୍ଟ ମଧ୍ୟ କରାଯାଇପାରିବ। ବିଭିନ୍ନ ହସ୍ପିଟାଲରୁ ମେଡିସିନ ସେବନ କରି ଅସ୍ଥାୟୀ ଭାବେ ସୁସ୍ଥ ରହିବାକୁ ଓ ସଂକ୍ରମଣକୁ ଲୁଚାଇବାକୁ ପ୍ରୟାସ କରୁଥିବା କୋଭିଡ ରୋଗୀଙ୍କୁ ଏହି କ୍ଲିନିକ୍ର ଡାଟାବେସ୍ ମାଧ୍ୟମରେ ଚିହ୍ନଟ କରିହେବ।